ବେଦାନ୍ତ ମାଲବାହୀ ରେଳ ଦୁର୍ଘଟଣାରେ ଦୁଇଟି ବଗି ଲାଇନଚ୍ୟୁତ। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅମ୍ବାତଳା ରେଳ ଷ୍ଟେସନ ନିକଟରେ ଏକ ବେଦାନ୍ତ ବକ୍ସାଇଟ୍ ମାଲବାହୀ ଟ୍ରେନ୍ ଲାଞ୍ଜିଗଡ଼ ବେଦାନ୍ତ ପ୍ଲାଣ୍ଟକୁ ଯାଉଥିବା ସମୟରେ ତିନୋଟି ବଗି ରେଳ ଧାରଣାରୁ ଖସି ପଡ଼ିଛି, ଯେଉଁଥିରେ ରେଳ ଯାତାୟାତ ବ୍ୟାହତ ହୋଇଛି। କୌଣସି ଧନଜୀବନର କ୍ଷୟକ୍ଷତି ହୋଇନଥିବା ଦେଖିବାକୁ ମିଳିଛି। କ୍ରମାଗତ ଲାଗି ରହିଥିବା ବେଳେ ଦୁର୍ଘଟଣା ପରେ ରେଳ ଯାତ୍ରାକୁ ନେଇ ଯାତ୍ରୀ ନିଜର ଯାତ୍ରା ପଥ ସୁରକ୍ଷିତ ନ ମଣି ଯାତ୍ରାକୁ ଆଶ୍ୱସ୍ତି ଅନୁଭବ କରୁନାହାନ୍ତି। ଯାତ୍ରୀଙ୍କ ଆଶଙ୍କାକୁ ଦୂର କରି ରେଳ ବିଭାଗ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ଦାବି ହେଉଛି। ରାୟଗଡ଼ାରୁ ବିରଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।